ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କିଛି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଥିବେ, ଆଉ ଯେଉଁମାନେ ବି ନ ଜାଣିଥିବେ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ। ମୁଁ ଆଜି କରିବାକୁ ଯାଉଛି ପସାରୁଣୀ ପତ୍ରରେ ପିଠଉ। ତ ଫାଷ୍ଟ ମୁଁ ଚାଉଳକୁ ଘଣ୍ଟେ ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଦେଲି, ପସାରୁଣୀ ପତ୍ର ଦେଲି, ଅଦା, ପିଆଜ, ରସୁଣ, କଞ୍ଚାଲଙ୍କା ତାକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିନେଲି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗରୁ ଗୋଟେ ପାତ୍ରକୁ କାଢ଼ିଲି। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ତା ଦେହରେ ଲୁଣ ଆଡ଼୍ କରିକି ପରିମାଣ ଅନୁସାରେ ଲୁଣ ଦେବେ। ଏକ ତାୱାରେ ଭଲ ଭାବରେ ତେଲଟି ଗରମ କରିଦେବେ ଟିକେ। ବର୍ତ୍ତମାନ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ ପସାରୁଣୀ ପତ୍ର ଚାଉଳ, ତାକୁ ସବୁ ଧୀରେ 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 ରାଉଣ୍ଡ କରିକି ତାୱାରେ ପକାଇବା। ଆପଣମାନେ ଚାମଚ ସାହାଯ୍ୟରେ ବି ପକାଇ ପାରିବେ, ହାତରେ ବି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ସବୁ ଗୋଲ ଗୋଲ କରି ନେଇଛି। ତାକୁ ବର୍ତ୍ତମାନ ଏବେ ଟିକେ ତେଲ ବୁଲେଇଦେବା, ତାକୁ ଏପଟ ସେପଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ସେକି ଆସିଲାଣି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି। ଜୟ ଜଗନ୍ନାଥ।